ପୋଲିସକୁ ମାଡ଼। ବେଆଇନ ମଦ ବିକ୍ରି ବନ୍ଦ କରିବାକୁ ଯାଇ ମାଡ଼ ଖାଇଛନ୍ତି କରୋନା ଯୋଦ୍ଧା। ଗଜପତି ଜିଲ୍ଲା କାଶୀନଗର ଥାନା ଅଞ୍ଚଳରୁ ଆସିଛି ଏଭଳି ଅଭାବନୀୟ ଚିତ୍ର। ଏହି ଅସମୟର ଭିଜୁଆଲ ଯଦିଓ ମିଳିନାହିଁ, କିନ୍ତୁ ଘଟଣା ଘଟିଥିବା ସ୍ୱୀକାର କରିଛି ପୋଲିସ। କାଶୀନଗର ଥାନା ନୀଳାପୁର ଗାଁ ପାଖରେ ଯାଇଥିବା ରେଳ ଧାରଣା ପାଖରେ ବେଆଇନ ଦେଶୀ ମଦ ବିକ୍ରି ହେଉଥିବା ଖବର ପାଇ ଚଢ଼ାଉ କରିବା ସମୟରେ ଆକ୍ରମଣର ଶିକାର ହୋଇଛି ପୋଲିସ। ଅନ୍ଧାରର ସୁଯୋଗ ନେଇ ମଦୁଆ ଓ ମଦ ବିକୁଥିବା ଲୋକେ ମିଶି ପୋଲିସକୁ ନିର୍ଧୁମ ଛେଚିଥିବା କୁହାଯାଉଛି। ତେବେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ଥାନାଧିକାରୀ କହିଛନ୍ତି।
ବର୍ତ୍ତମାନ ଆମର କାଶୀନଗର ଅଞ୍ଚଳର ନୀଳାପୁର ଗ୍ରାମରେ କିଛି ଲୋକ ମଦ ବ୍ୟବସାୟ କରୁଥିବା ଖବର ପାଇ ଆମର ଆଡ଼ିସନାଲ୍ IIC AK Hansda ବାବୁ ତାଙ୍କ ଟିମ୍ ସହିତ 6 ଜଣ ପୋଲିସ କର୍ମଚାରୀଙ୍କ ସହିତ ଯାଇଥିଲେ। ସେଠାରେ ଗୋଟେ ଓପନ୍ ଫିଲ୍ଡରେ ସେଠାରେ ମଦ ବିକ୍ରି ହେଉଥିବା ଲକ୍ଷ୍ୟ କରି ସେମାନଙ୍କୁ ଗୋଡ଼େଇଥିଲେ। ସେମାନେ ମଦ ଛାଡ଼ି ଦେଇକି ଘଟଣାସ୍ଥଳରେ ଯିବା ବେଳେ ଅନ୍ୟ ପଛପଟରୁ ଆମର ଅନ୍ୟ 2 ଜଣ କର୍ମଚାରୀ ଯେଉଁମାନେ ରୋଡ଼ ଉପରେ ରହିଯାଇଥିଲେ ତାଙ୍କ ଉପରେ ଆକ୍ରମଣ ହେଇଥିଲା। ସେଥିରେ ସବ୍ ଇନ୍ସପେକ୍ଟର ରତିରଞ୍ଜନ ନାୟକ ଆଉ ଆମର ହୋମଗାର୍ଡ଼ ସୁଧାକର ରାଓ ଆହତ ହୋଇଥିଲେ। ଆଉ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ବୋଲି ନିଆଯାଇଥିଲା କାଶୀନଗର ହସ୍ପିଟାଲକୁ। ଡାକ୍ତର ଦେଖିକି ତାଙ୍କର ସବୁ ବନି ଇଞ୍ଜୁରି ରହିଛି ବୋଲି ପ୍ରକାଶ କରିଥିଲେ। ସାଙ୍ଗେ ସାଙ୍ଗେ ସେମାନଙ୍କୁ DHS Paralakhemundi ମଧ୍ୟ ପଠାଇଥିଲେ। ଆଉ ଏଥି ସଂକ୍ରାନ୍ତରେ ଆମ ତଦନ୍ତ ଜାରି ରହିଛି। ଆଉ ଏଥିରେ କାଡ଼ମ କଲୋନୀର କିଛି ଲୋକ ରହିଥିବାର, ନୀଳାପୁର ଅଞ୍ଚଳର ଓ କାଡ଼ମ କଲୋନୀର କିଛି ଲୋକ ରହିଥିବା ସନ୍ଦେହ କରାଯାଉଛି। ପୋଲିସର ତଦନ୍ତ ଜାରି ରହିଛି।
ଖରାବର୍ଷାକୁ ଖାତିର ନକରି କରୋନା ଯୋଦ୍ଧା ଭାବେ ଗ୍ରାଉଣ୍ଡରେ ଖଟୁଛି ପୋଲିସ। ହେଲେ ବେଆଇନ ମଦ କିଣାବିକା କରୁଥିବା ବଦମାସ ଗୁଡ଼ାକ ବା କ'ଣ ବୁଝିବେ କରୋନା ଯୋଦ୍ଧାଙ୍କ କର୍ତ୍ତବ୍ୟ ଓ ଦାୟିତ୍ୱ କେତେ? ଗଜପତିରୁ ଶିବପ୍ରସାଦ ପାଣିଗ୍ରାହୀଙ୍କ ରିପୋର୍ଟ, ଆଫ୍ଟରନୁନ୍।